ନମସ୍କାର, ମୁଁ ଗୋପାଳ। ମୋର ୟୁଟ୍ୟୁବ ଚ୍ୟାନେଲ ମିଠା ମିଠା ଗପକୁ ଆପଣଙ୍କୁ ସ୍ୱାଗତ। ଏହି ଚ୍ୟାନେଲରେ ଆପଣ ପ୍ରତିଦିନ ଏକ ନୂଆ ଗପ ପାଇପାରିବେ, ଯାହା ଆପଣଙ୍କ ଜୀବନକୁ ସୁନ୍ଦର ଓ ସୁଶୀଳ କରିପାରିବ। ଆପଣ ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଦିଆଯାଇଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଛୁଇଁ ଦିଅନ୍ତୁ ଏବଂ ପରେ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ଗପର ଇନଫର୍ମେସନ ପାଇପାରିବେ। ଫ୍ରେଣ୍ଡସ୍, ଶବ୍ଦ ଏପରି ଯାହା ଏକ ତୀକ୍ଷ୍ଣ ତୀରଠାରୁ ମଧ୍ୟ ଅଧିକ ଆଘାତ କରେ ଏବଂ ଏକ ଦୁଃଖୀ ହୃଦୟ ପାଇଁ ମେଡିସିନ ପରି କାମ କରିଥାଏ। ଶବ୍ଦ ତାହା ଯାହାକୁ ଯଦି ବୁଝି ବିଚାରି କୁହା ନଯିବ, ଗଣ୍ଡଗୋଳ ପରିସ୍ଥିତି ମଧ୍ୟ ସୃଷ୍ଟି କରିଦେଇପାରେ। ଶବ୍ଦର ଶକ୍ତି କେତେ ମହାଭାରତର କୁରୁକ୍ଷେତ୍ର ଯୁଦ୍ଧରେ ସିଦ୍ଧ ହୋଇସାରିଛି। ଦ୍ରୌପଦୀଙ୍କର ଶବ୍ଦ ହିଁ କମାଲ କରିଥିଲା, ଯାହା ପରେ ମହାଭାରତ ଯୁଦ୍ଧର ସୂତ୍ରପାତ ହେଲା। ଥରେ ଏପିଜେ ଅବଦୁଲ କଲାମ 8 ବର୍ଷର ବାଳକ ଥିଲେ। ସେ ନିଜ ପରିବାର ସହିତ ଭୋଜନ କରୁଥିଲେ। ସେତେବେଳେ ଅଚାନକ ତାଙ୍କର ଦୃଷ୍ଟି ବାପାଙ୍କ ଥାଳି ଉପରକୁ ଗଲା। ସେ ଦେଖିଲା, ତାଙ୍କ ମା ଯେଉଁ ରୋଟି ବାପାଙ୍କୁ ଦେଇଛନ୍ତି, ତାହା ଟିକେ ପୋଡ଼ି ଯାଇଥିଲା। କିନ୍ତୁ ତାଙ୍କ ପିତା କିଛି ନ କହି ଶାନ୍ତିରେ ତାକୁ ଖାଉଥିଲେ। ଯେତେବେଳେ କାଲାମଙ୍କ ମା ତାଙ୍କ ବାପାଙ୍କୁ ପୋଡ଼ି ଯାଇଥିବା ରୋଟି ପାଇଁ କ୍ଷମା ମାଗିଲେ, ବାପା ତାଙ୍କୁ ହସି ହସି କହିଲେ, "କିଛି କଥା ନାହିଁ, ମୋତେ ପୋଡ଼ା ରୋଟି ପସନ୍ଦ।" ଏହି କଥା ଶୁଣି ଛୋଟ ଅବଦୁଲ କଲାମଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। ପରେ ସେ ତାଙ୍କ ବାପାଙ୍କୁ ପଚାରିଲେ କି ସତରେ ଆପଣଙ୍କୁ ପୋଡ଼ା ରୋଟି ପସନ୍ଦ? ତାଙ୍କ ବାପା କହିଲେ, ଏକ ପୋଡ଼ା ରୋଟି କାହାର କିଛି ଅସୁବିଧା କରିବନି, କିନ୍ତୁ ରାଗରେ କୁହାଯାଉଥିବା ଶବ୍ଦ ବହୁତ ଅନିଷ୍ଟ କରିଥାଏ। ଫ୍ରେଣ୍ଡସ୍, ଏହା ସତ୍ୟ ଅଟେ। ରାଗରେ ଆମେ ଅନ୍ୟକୁ ଯେଉଁ ଶବ୍ଦ କହିଥାଉ, ତାହା ତାଙ୍କ ମନକୁ ଏକ ତୀର ଠାରୁ ବି ଅଧିକ ଆଘାତ କରେ। ଯେତେବେଳେ ଆମେ ରାଗି ଯାଉ, ଏମିତି ଶବ୍ଦ କହିଥାଉ ଯାହା କାଠରେ ପିଟା ଯାଇଥିବା କଣ୍ଟା ପରି ହୋଇଥାଏ। କଣ୍ଟାକୁ କାଠରୁ ବାହାର କରିଦେଲେ ମଧ୍ୟ କାଠରେ ତାର ଚିହ୍ନ, ତାର କଣା, ତାର ଆଘାତ ରହିଯାଇଥାଏ। ଫ୍ରେଣ୍ଡସ୍, ମେଡିକାଲ ସାଇନ୍ସ ବି ଏହା ପ୍ରମାଣ କରିସାରିଛି, ରାଗ ନିଜ ପାଇଁ ଏବଂ ନିଜ ସ୍ୱାସ୍ଥ୍ୟ ପାଇଁ ଖରାପ ତାହା ନୁହେଁ, ଏହା ଆପଣଙ୍କ ସମ୍ପର୍କକୁ ମଧ୍ୟ ଖରାପ କରିଥାଏ। ଥୋମାସ ଏଡିସନ ଏକ ଜଣାଶୁଣା ନାଁ। ସେ ଯେତେବେଳେ ଏକ ପ୍ରାଇମେରୀ ସ୍କୁଲରେ ପଢୁଥିଲେ, ଦିନେ ତାଙ୍କ ଟିଚର ଏକ ଲଫାଫା ଦେଲେ ଏବଂ କହିଲେ ଏହା ତାଙ୍କ ମାଆକୁ ଦେବା ପାଇଁ। ଥୋମସ ଘରେ ପହଞ୍ଚିଲେ ଏବଂ ତାଙ୍କ ମାଆଙ୍କୁ ଲଫାଫାଟି ଦେଲେ। କହିଲେ, "ସାର୍ ଆପଣଙ୍କୁ ଏହା ଦେଇଛନ୍ତି।" ମା ଲଫାଫା ଖୋଲିଲେ ଏବଂ ତା ଭିତରେ ଥିବା କାଗଜଟିକୁ ପଢିଲେ। ପଢୁ ପଢୁ ତାଙ୍କ ଆଖିରୁ ଲୁହ ଝରିବାକୁ ଲାଗିଲା। ଥୋମସ ପଚାରିଲେ, "ଏଥିରେ କଣ ଲେଖା ଅଛି ମା, ଯାହାକୁ ଆପଣ ପଢି କାନ୍ଦୁଛନ୍ତି?" ମା ଆଖିର ଲୁହ ପୋଛି ପୋଛି କହିଲେ, "ଏଥିରେ ଲେଖା ଅଛି, ଆପଣଙ୍କ ପୁଅ ବହୁତ ଚାଲାକ ଅଟେ। ଆମ ସ୍କୁଲ ନିମ୍ନ ସ୍ତରର ଅଟେ। ଆମର ଶିକ୍ଷକମାନେ ମଧ୍ୟ ଅଧିକ ଶିକ୍ଷିତ ନୁହନ୍ତି। ତେଣୁ ଆମେ ତାକୁ ପଢ଼ାଇ ପାରିବୁ ନାହିଁ। ଆପଣ ନିଜେ ତାକୁ ଶିକ୍ଷା ଦିଅନ୍ତୁ।" ଫ୍ରେଣ୍ଡସ୍, ସେହିଦିନ ଠାରୁ ମା ଥୋମାସଙ୍କୁ ପ୍ରତିଦିନ ପଢ଼ାଇଲେ ଏବଂ ଥୋମାସ ମାଙ୍କର ମାର୍ଗଦର୍ଶନରେ ପଢ଼ିବାକୁ ଲାଗିଲେ, ଶିଖିବାକୁ ଲାଗିଲେ ଏବଂ ବଢ଼ିବାକୁ ଲାଗିଲେ। କିଛି ବର୍ଷ ପରେ ମା ମରିଗଲେ, କିନ୍ତୁ ସେତେବେଳକୁ ଥୋମାସ ଜଣେ ପ୍ରସିଦ୍ଧ ବୈଜ୍ଞାନିକ ଭାବରେ ଜଣାଶୁଣା ହୋଇଯାଇଥିଲେ। ସେ ଇଲେକ୍ଟ୍ରିକ ବଲ୍ବର ଆବିଷ୍କାର କରିସାରିଥିଲେ। ଦିନେ ଥୋମସ ଆଲବର୍ଟ ଏଡିସନ ନିଜର ପୁରୁଣା ଜିନିଷକୁ ଦେଖୁଥିଲେ ଏବଂ ସେତେବେଳେ ତାଙ୍କ ନଜର ଆଲମାରିର କଣରେ ଥିବା ଏକ ଲଫାଫା ଉପରେ ପଡ଼ିଲା। ଥୋମସ ଇଚ୍ଛୁକତାର ସହିତ ତାକୁ ଖୋଲିଲେ ଏବଂ ପଢିବାକୁ ଲାଗିଲେ। ଏହା ସେଇ ଲଫାଫା ଥିଲା ଯାହା ପିଲାଦିନେ ତାଙ୍କୁ ଟିଚର ଦେଇଥିଲେ। ସେଇ ପତ୍ରକୁ ଥୋମାସ ପଢି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତାଙ୍କର ରୋମ ଟାଙ୍କୁରି ଉଠିଥିଲା। ସେ ପତ୍ରରେ ଲେଖାଯାଇଥିଲା, "ଆପଣଙ୍କ ପୁଅ ଦୁର୍ବଳ ମେଣ୍ଟାଲର ଅଟେ, ତେଣୁ ତାଙ୍କୁ ଆମ ସ୍କୁଲକୁ ଆଜିଠାରୁ ପଠାନ୍ତୁ ନାହିଁ।" ପତ୍ରଟିକୁ ପଢି ଥୋମାସଙ୍କ ଆଖିରୁ ଲୁହ ବହିବାକୁ ଲାଗିଲା। ସେ ବହୁତ କାନ୍ଦିଲେ। ଫ୍ରେଣ୍ଡସ୍, ଏଇ ଦୁଇଟି କାହାଣୀ ମଧ୍ୟରେ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଶବ୍ଦରେ ଅନେକ ଶକ୍ତି ଅଛି, ଯାହାକୁ ଆମେ ବୁଝି ବିଚାରି କରିବା ଉଚିତ। ଆମ ଦ୍ୱାରା କୁହାଯାଇଥିବା ଶବ୍ଦ କାହାକୁ ଆଘାତ ନ ଦେଉ। ଏକ ଖରାପ ଶବ୍ଦ ସମ୍ପର୍କ ମଝିରେ ପାଚେରୀ ଠିଆ କରିଦିଏ ଏବଂ ନିଜକୁ ବର୍ବାଦ ମଧ୍ୟ କରିଦିଏ। ଏହିପରି ଏକ ଭଲ ଶବ୍ଦ ଏକ ଅସହାୟ ମୁହଁରେ ହସ ଭରିଦିଏ, ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିଦିଏ, ଜୀବନରେ ନୂଆ ଆଶା ଭରସା ଭରି ଦେଇଥାଏ। ଥୋମସଙ୍କ ମା ଶବ୍ଦକୁ ପରିବର୍ତ୍ତନ କରି ଏକ ଦୁର୍ବଳ ମସ୍ତିଷ୍କକୁ ମଧ୍ୟ ଏକ ମହା ବୈଜ୍ଞାନିକ ବନାଇ ଦେଇଥିଲେ। ତେଣୁ କଥାରେ କଥାରେ ସବୁବେଳେ ଭଲ ଶବ୍ଦ ବ୍ୟବହାର କରନ୍ତୁ। ଧନ୍ୟବାଦ।